ଫ୍ରେଣ୍ଡ, ଆପଣମାନଙ୍କୁ ମୋର ସାହୁ ଖାନଦାନ ମୋର ନମସ୍କାର। ତ ଆପଣମାନଙ୍କୁ କହିଥିଲି ଆମ ଘର ଆଜି କଲର୍ ହେବ। ତ ଚାଲନ୍ତୁ ଦେଖିବା ଆମ ରୁମ୍ଟା କଲର୍ ହେଉଛି। ଆଉ ଦେଖୁଛନ୍ତି ବେଶଭୂଷା କେମିତି, କାହିଁକି ନା କେତେ କ'ଣ ଥୁଆ ଅଛି ଦେଖନ୍ତୁ, ସବୁ ରୁମ୍ରୁ ବାହାରିଛି। ତ କହିଥିଲି ଆପଣଙ୍କୁ ରୁମ୍ରୁ ବାହାରିବାକୁ ସୁବିଧା ହେବ, କିନ୍ତୁ ରଖିଲା ବେଳକୁ ବହୁତ ସଙ୍କଟ ମାଡ଼ି ବସିବ। ତ ସବୁ ଜିନିଷ ବାହାର କରାହେଇଛି ରୁମ୍ରୁ। ବର୍ତ୍ତମାନ ଚାଲନ୍ତୁ ଦେଖିବ ଘର କେମିତି କଲର୍ ହେଉଛି। ମୁଁ ଆପଣମାନଙ୍କୁ କହିଥିଲି ନା, ଆଉ ମୁଁ ଗୋଟେ କଲର୍ କହିଥିଲି, ଗୋଟେ କଲର୍ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆପଣମାନେ କହିବେ। ଚାଲନ୍ତୁ ଆମ ରୁମ୍ର କଲର୍ ଦେଖିବେ। ଦେଖନ୍ତୁ କେତେ କ'ଣ ସବୁ ବାହାରେ ଥୁଆ ହେଇଛି। ଗଦି କଢ଼ା ହେଇଯାଇଛି, ସବୁ ଅଳିଆ ମଳିଆ ସବୁ ଥୁଆ ହେଇଛି ଘର ଝାଡ଼।
ଖରାପ ହେଇଯିବ କିନ୍ତୁ।
ସେଇଆ ଏ ଗୋଟେ କୋଡ଼ ମରା ହେଇଛି ନା?
ହଁ, ଡବଲ।
ତ ବର୍ତ୍ତମାନ ମୁଁ ଆରଣାକୁ ଝାଡ଼ି ଦେଉଛି, କାହିଁକିନା ଜିନିଷ ଯେହେତୁ ବାହାରିଛି ବାହାରକୁ, ତ ଭଲ ଗୋଟେ ମୌକା ପଡ଼ିଛି, ତ ତେଣୁକରି ଆମେ ଝାଡ଼ିଦେବା ଦରକାର। ଆଉ ନହେଲେ ଘରେ ପଶିଗଲେ ଆଉ ଝାଡ଼ି ହେବନି। ତ ଆମେ ତାକୁ ଝାଡ଼ିଦେବା, ଆରଣା ଝାଡ଼ିଦେବା। ତାପରେ ଦେଖନ୍ତୁ ଟିଭି ଟେବୁଲଟା ଆଉ ଟିଭିରେ କେତେ ଅଳନ୍ଧୁ ଲାଗିଛି, ତ ତାକୁ ବି ଝାଡ଼ିଦେବା, ସବୁ ପରିଷ୍କାର କରିଦେବା। ତ ପରିଷ୍କାର କରିଦେଇକି ତାକୁ ଘର ଭିତରେ ଧୁଆଧୁଇ କରିକି ରଖିଦେବା। ଯେହେତୁ ବାହାରିଛି ଘରୁ, ଆଉ ଥରେ ପଶିଗଲା ମାନେ ରୁମ୍ରେ ସିଏ ପୁଣି ବାହାରିଲା ବେଳକୁ ପୁଣି ସେ ସାଧକୁ ହିଁ ସବୁ ସଫା ହୁଏ। ତ ସବୁ ସଫା, ଫ୍ୟାନ୍ ମୁଁ ସବୁ ଝାଡ଼ି ଦେଉଛି। ତାପରେ କପଡ଼ା ଗୋଟେ ଓଦା କପଡ଼ାରେ ସବୁ ପୋଛାପୋଛି କରିଦେବି। ଦେଖନ୍ତୁ, ଏଠି ମୁଁ ଘର ଯେଉଁ ଆଲଣା ପୋଛି ଦେଉଛି। ତ ଆଲଣା ପ୍ରଥମେ ଝଡ଼ା ହେଇଗଲା, ତାପରେ ବର୍ତ୍ତମାନ ଆଲଣା ମୁଁ ପୋଛି ଦେଉଛି। ଆଲଣା ପୋଛି ସାରିଲା ପରେ ମୁଁ ସେ ଟେବୁଲଟା ପୋଛିଦେବି, ପ୍ଲସ୍ ଟିଭିଟା ବି ବହୁତ ମଇଳା ହେଇଥିଲା, ତ ଟିଭିଟାକୁ ବି ପୋଛିଦେବି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆଲଣାଟା ପରିଷ୍କାର ହେଇଗଲା, ଆଉ ସେପଟଟା ଅଛି, ତ ସେପଟଟା ବି ପୋଛିଦେବି। ଟୋଟାଲଟା ପୋଛାପୋଛି କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିଭିଟା ବି ପୋଛି ଦେଉଛି। ମୌକା ପଡ଼ିଛି ତ ଆଉ ଯେତେ ପୋଛାପୋଛି ଧୁଆଧୁଇ କରିଦେବା ଆଉ, କାହିଁକି ନା ଜିନିଷ କଢ଼ା ହେଇଛି ନା କେତେ। ଦେଖନ୍ତୁ କେତେ ମଇଳା ସବୁ ଘରୁ ବାହାରୁଛି। ତ ସରିଗଲା ମୋର ପୋଛାପୋଛି। ତ ଏଠି ହାଲିଆ ହେଇଗଲି। ତ ହାଲିଆ ହେଇସାରିଲା ପରେ କ'ଣ କରାଯାଏ ଜାଣିଛନ୍ତି ଆପଣମାନେ? ତ ପାଣି ପିଆ ହୁଏ। ତେଣୁକରି ଜୋର ଯେମିତି ଖରା ହେଉଛି, ତ ଭାରି ଶୋଷ ହେଲାଣି। ତ ଟିକେ ଆକ୍ୱାଗାର୍ଡ଼ରୁ ପାଣି, ଏତିକି ବେଳ ଟାଇମ୍ରେ ବି ଆକ୍ୱାଗାର୍ଡ଼ଟା ବି ବହୁତ ସ୍ପିଡ଼ ପାଣି ଆସୁନି, ସ୍ଲୋ ସ୍ଲୋ ପାଣି ଆସୁଛି। ଏତିକି ବେଳେ ସମସ୍ତଙ୍କୁ ଝାଇଁଆ ହେଇଗଲାଣି, ମାନେ ସମସ୍ତେ ଖରାପ ହେଇକି ବସିଲଣି। ତ ଆକ୍ୱାଗାର୍ଡ଼ରୁ ପାଣି ଲୋଡ଼ କରିକି ଟିକେ ପିଇ ଦେଇକି ଫ୍ରିଜ୍ରେ ଥୋଇଦେବା। ତ ବାସ୍, ଚାଲନ୍ତୁ। ଫ୍ରିଜ୍ରେ ଆଇସ୍ରେ ପାଣି ନ ରହିଲେ ଭଲ ଲାଗୁନି, ଖାଲି କୁଲ୍ କୁଲ୍ ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଉଛି। ତ କାମର ଆଜି କି ଅବସ୍ଥା ଦେଖନ୍ତୁ, କି କି ରୂପ ଆଜି। ତ ଫାଇନାଲି ଆମ ନୂଆ ଘର ଏଇଟା ଦେଖନ୍ତୁ। ଦେଖିଲେ, ଏଇଟା ଆମ ନୂଆ ଘର, ଫାଇନାଲି ଘର ହେଇଗଲା, ରଙ୍ଗ ବି ଦିଆ ହେଇଗଲା। ତ ହଁ, ଉପରେ ଆୟୁଷ ସାହୁ। ଓହୋ।
ଆଉ ଏସବୁ କେତେ କୁଆଡ଼େ ଯିବ ସବୁ ନେଇକି? କୁଆଡ଼େ ସବୁ ନେଇକି ଯିବ? ତ ସବୁ ରଖିଛ?
ମୁଁ କୁଆଡ଼େ ଯିବି କହିଲେ ପିପିଲି।
ଏ ପୁଲ।
ଆମ ଘର ପିପିଲି।
ଓହୋ ଭାଇ, ଏ ଯେଉଁ ପାର୍ସଲ ସବୁ କାହାର, କେଉଁଠାର?
ପାର୍ସଲ ହେଉଛି କମ୍ପାନୀ ଦେଉଛି।
ଏସବୁ କେଉଁଠିକି ନେଇକି ଯିବ?
ୟାର ମେନ୍ ମାନେ ଆମର ହବ୍ ହେଉଛି ଡେଲାଙ୍ଗରେ।
ହୁଁ ହୁଁ ହୁଁ
ତା ଡିଷ୍ଟ୍ରିବ୍ୟୁଟର ହେଉଛି କେଶୁରା, କଟକ। ଏସବୁ ଆଜି ଯଦି ନ ନେବେ ପାର୍ସଲ, ଇଏ ଆପଣ କ୍ୟାନସଲ୍ ହେଇଗଲା, ଇଏ ପଳେଇବ। ସେ ରାତି ରାତି ସବୁଦିନ ଆଉଛି ନା।
ତ ଫାଇନାଲ୍ ଆମର ଆଜି ବେଡ଼ସିଟ୍ ଗୋଟେ ପଳେଇ ଆସିଲା। ତ ଅର୍ଡ଼ର କରାହେଇଥିଲା। ତ ଦେଖନ୍ତୁ, ବର୍ତ୍ତମାନ ପାର୍ସଲ ଆସିଛି। ତ ମୋତେ ଯିବାକୁ ପଡ଼ିଲା, ତ ଆଣିବାକୁ ପଡ଼ିଲା। ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ବେଡ଼ସିଟ୍ ଆଣିଲି। ଦେଖନ୍ତୁ, ବେଡ଼ସିଟ୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ସବୁ ଆପଣମାନଙ୍କୁ ସବୁ ହିଁ ସେୟାର କରିବି। ଖୋଲିଲୁ, ବ୍ଲାକ୍ ଆସିଥିଲା, ବ୍ଲୁ ଆଇଲାଣି।
ତକିଆ ଖୋଳନ୍ତୁ ନାହିଁ।
ଦେଖିଆ, ଖୋଲ ଆଗେ।
ୟେସ୍।
ପିଲୋ କଭର ଏଇଟା।
ଯୋଗେଇ ଦେଇଛି।
ଭଲଟା ତ।
ବ୍ଲୁ କଲର ବି ବଢ଼ିଆ ଲାଗୁଛି।
କଣ କେତେ ବଡ଼ ଦେଖେ।
ନା, ମୁଁ ସଜେଇକି ଗଲେ ଦେଖିବି। ମୁଁ କହିବି ମୋର ଆଜି ଶେଷ ଦିନ।
ଖୋଲେ ପୁରା, କେତେ ବଡ଼ ଦେଖିବା ନା। ଓ, ସିଲେଇ କରି ଦେଇଛନ୍ତି ନା କ'ଣ? ମୁହଁ ସିଲେଇ। ଆରେ, ମୁହଁ ସିଲେଇ କରି ଦେଇଛନ୍ତି କଣ? ଖୋଲ, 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 ପୁରା ଖୋଲ।
ଏପଟେ ତ ହାର୍ଟଟା ରହିଲା।
ପୁରା ଖୋଲ ପୁରା।
ମାଇକ ଭଳିଆ ହେଇଛି, ଟିକେ ନା ମାଇକ ଭଳିଆ। ଦେଖି।
ଛୋଟ ଲାଗିଲେ।
ଛୋଟଟା।
ତକିଆ କଭର ଛୋଟ ହେଇଯାଉଛି। ତ ବର୍ତ୍ତମାନ ଫାଇନାଲି ମୁଁ ପଳେଇ ଆସିଲି, ଖାଇ ପିଇକି ଆସିଲି ଶୟନ କକ୍ଷକୁ। କୁଆଡ଼େ ଆସିଲି? ଶୟନ କକ୍ଷକୁ ମୁଁ ବର୍ତ୍ତମାନ ପଳେଇ ଆସିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 45। ତ ପୁଅ, ଝିଅ, ଭାଇନା ସବୁ ଯାଇଛନ୍ତି ନାଚ ଦେଖିବାକୁ, ଯାତ୍ରା ଦେଖିବାକୁ ଯାଇଛନ୍ତି। ଆଉ ଦୁଃଖର ବିଷୟ ଏତିକି ଯେ ମୁଁ ଯାତ୍ରା ଦେଖିବାକୁ ଯାଇପାରିଲିନି। ଆଉ ଯାତ୍ରା ଦେଖିବା ଲୋକଟା ହେଲା ମୁଁ, କିନ୍ତୁ ନ ଦେଖିବା ଲୋକଗୁରା ସବୁ ଯାଇଛନ୍ତି, କିନ୍ତୁ ଦେଖିବା ଲୋକଟି ଘରେ ଶୋଇଛି। ଆଉ କ'ଣ କରିବା? ୟାଠୁ ଦୁଃଖର ଖବର ଅଛି ନା? ଯାତ୍ରା ଦେଖିବାକୁ ଯାଇ ମାନେ ଏଇଟା ବଡ଼ ବଡ଼ ଦୁଃଖର ଖବର ମୋ ପାଇଁକା। ତ ପୁଣି ଆହୁରି ବଞ୍ଚିଥିଲେ ବର୍ଷେ, ବର୍ଷେକୁ ଅପେକ୍ଷା ଯାତ୍ରା ଦେଖିବାକୁ ଯଦି ଇଚ୍ଛା ହେବ ତ ବର୍ଷେ ପରେ ଯାତ୍ରା ଦେଖାହେବ। ମାନେ ଆମ ଗାଁ ଯାତ୍ରା ହେବ, ପ୍ଲସ୍ ମୋ ବାପଘର ଗାଁ ଯାତ୍ରା। ଯେତେ ଯାତ୍ରା ବାପଘର ଗାଁ ତଳେ, ସେ ଭଲ ହଉ କିମ୍ବା ଖରାପ ହଉ, ହେଲା। ତେଣୁକରି ଯେତେ ଯାତ୍ରା ହଉ, ଭଲ ହଉ କିମ୍ବା ଖରାପ ହଉ, ବାପଘର ଗାଁ ଯାତ୍ରା ଯାତ୍ରା। କାହିଁକି ନା ବାପ ଘରେ ସାଙ୍ଗସାଥି ହେଇକି ମିଳିମିଶି ବୁଲିବାକୁ ଯିବା, କେତେ ସାଙ୍ଗକୁ ଭେଟିବା, ଆଲ କିଲ ହଇଲ ଜାଲ, ସାଙ୍ଗମାନଙ୍କୁ ଦେଖିଲା ମାନେ ପୁରା ଗୋଟେ ଖୁସି ମୋମେଣ୍ଟରେ କୁଣ୍ଢା କୁଣ୍ଡି ହେଇକି ଗୋଟେ ସାଙ୍ଗମାନଙ୍କୁ, ତୋର ଶାଶୁଘର ଭଲଟି, ଅମକ ସମକ, ଆମେ କଥାବାର୍ତ୍ତା ହେବା। କେତେବେଳେ କେଉଁ କେତେବେଳେ ମଣିଷ ଭେଟ ହୁଏନି ତାଙ୍କୁ ନା, କିନ୍ତୁ ଯାତ୍ରା ଟାଇମ୍କି ସବୁ ଝିଅମାନେ ଆସିଥାନ୍ତି, ସମସ୍ତ ସାଙ୍ଗେ ଭେଟ ହୁଏ, କିଏ କାହା କେମିତି କେଉଁ ଘରେ ବାହା ହେଇଛି କ'ଣ ସବୁ ଜଣାପଡ଼େ। ତ ସାଙ୍ଗସାଥି ସିଏ ଗୋଟେ ଆଳାପ କହିଲେ ନ ସରେ। ମୁଁ ଆଉ ଆପଣଙ୍କୁ ଅଧିକଟା କ'ଣ କହିବି? ତ ତାର ଖୁସି ଅଲଗା। ମା ଖୁଡ଼ିକି ଦେଖିଦେବା, ସାହିରେ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ, ଏଣ୍ଟରଟେନ୍ କରିବାକୁ ଯିବା, ବସି ବସିକା ଖାଇବା, ହାତ ଲାଗିବନି ରୋଷେଇରେ, ଆରାମସେ ବସିକି ଖାଇବା। ତ ତାଠୁ ମଜା କାହିଁ ମଜା ଅଛି କି? ବାପ ଘରକୁ ଗଲେ କ'ଣ ସାଙ୍ଗମାନଙ୍କ ସାଙ୍ଗରେ ହେଣ୍ଟେନ୍ ହେଇକି ବୁଲିଲେ ତ ଆଉ କିଛି ଲାଗିବ? ତାଙ୍କ ସାଙ୍ଗରେ ଯାତ୍ରା ଦେଖିବାକୁ ଗଲେ ଗୋଟେ ମଜା, ସିଏ ଗୋଟେ ମଜା ନିଆରା। ବାପଘର ଯାତ୍ରା ପୁରା ମଜା। ସେ ଯାତ୍ରା ଭଲ ହଉ କି ନ ହଉ, କିନ୍ତୁ ସାଙ୍ଗମାନେ ମିଶାମିଶି କରି ବୁଲିଯିବାଟା ସିଏ ହେଲା ବେଟର୍। ତେଣୁକରି ଯାତ୍ରା ଦେଖିବାକୁ ହେଲେ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ବର୍ଷେ ପରେ ପୁଣି ସାଙ୍ଗସାଥି ଭେଟ ହେବୁ, ପୁଣି ମଜାମସ୍ତି ଚାଲିବ। ତ ଏଇ ଟାଇପ୍ର କଥା। ଆଉ କ'ଣ କହିବି? ଆପଣ ତ ସବୁ ଖାଇକି ଶୋଇବେଣି। ଆଉ ତ ଏଇ ଟାଇପ୍ର କଥା। ତ ହଁ, ଆପଣମାନେ ଭାବୁଥିବେ କ'ଣ ଆଉ ମୁଁ ଆଉ ବ୍ଲଗ୍ ବନେଇଲିନି ମଝିରେ, ତ ଆପଣ ଭାବିଲେ ଇଏ ବୋଧେ କୁଆଡ଼େ ରହିଗଲା, ଏଇଆ ଭାବୁଥିଲେ ନା? ଆଉ ନା, ମୁଁ ଆପଣମାନେ ଅଛନ୍ତି ମାନେ, ଆପଣମାନେ ଅଛନ୍ତି ମାନେ ମୁଁ ଅଛି, ଆଉ ମୁଁ ଅଛି ମାନେ ଆପଣମାନେ ଅଛନ୍ତି, ବୁଝିହେଲା? ଏଇଟା ସବୁଦିନ ମାଇଣ୍ଡରେ ରଖିବେ। ତ ସାହୁ ଖାନଦାନ ବୋହୂ ଅଛି ମାନେ ଆପଣମାନେ ଅଛନ୍ତି। ତ ଆପଣମାନେ ଯଦି ଅଛନ୍ତି ନା, ସାହୁ ଖାନଦାନ ବୋହୂ ବି ଅଛି, ବୁଝିହେଲା? ତ ତେଣୁକରି ଆପଣମାନଙ୍କ ପାଖରେ ମୁଁ ସବୁବେଳେ ରହିବି, ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି। ମୁଁ ଯେତିକି ଜାଣିଛି ଯେ ବର୍ତ୍ତମାନ ବାହାଘର ଘଡ଼ି ଟିକେ କାମ ଲାଗୁଛି, ଯେହେତୁ ମୁଁ ବ୍ଲଗ୍ ବନେଇ ପାରୁନି, ତ ବ୍ଲଗ୍ ବନେଇ ହେଉନି, ଟିକେ ପଡ଼ା ମାନେ ପକା ଉଠା କରିକି ବ୍ଲଗ୍ ବନେଇବା ହେବ କି ଛଡ଼ା ହେବ, ଆପଣମାନେ ଆଡ଼ଜଷ୍ଟ କରି ଟିକେ ଦେଖିବେ। ମାନେ 15 ତାରିଖ ଯାଏଁକେ ଏଇନା ଆମର ଖାଲି ପକା ଉଠା ହେଇକି ଭିଡ଼ିଓଟି ହେବ। କେଉଁ ଆପଣ ଜାଣିଥିବେ କେଉଁ ପରିସ୍ଥିତିରେ ଭିଡ଼ିଓଟା କଲେ ଭଲ ଲାଗିବ, କାହାକୁ ପସନ୍ଦ ନଥିବ, କାହାକୁ ପସନ୍ଦ ହେଉଥିବ, କିଏ ୟୁଟ୍ୟୁବରେ କିଏ ଭିଡ଼ିଓ କରିବାକୁ ଭଲ ପାଉନଥିବ, ସେମାନଙ୍କ ମତ ଜାଣିକି ତ ପୁଣି କରିବା ନା ନାହିଁ? ତ ସେମିତି ପରିସ୍ଥିତି ଆସିଲେ ସବୁ ଦେଖିକି କରିବା। ତ ବ୍ୟସ୍ତ ହୁଅନ୍ତୁନି, ସେମାନଙ୍କ ଅପେକ୍ଷା, ସମୟକୁ ଅପେକ୍ଷା କରିବା, କ'ଣ ହେଉଛି କ'ଣ ନାହିଁ 15 ତାରିଖ ଯାଏଁକେ ଦେଖିବା। ତ ଆଉ ଗୋଟେ କଥା, ଆଉ ଗୋଟେ ବି ମନ ଭାରି ଦୁଃଖ, କ'ଣ କହିଲେ? ଆଜି ଗଲେ କଲର୍ ପାଇଁକା, ମୋତେ ପଠେଇଲେ ସବୁ କଲର୍, କେଉଁ କଲର୍ ପସନ୍ଦ ହେବ। ଜଣେ ନାତି ଯାଇଥିଲା, ସେ ନାତି ମୋତେ ପଠେଇଲା, କିନ୍ତୁ ସିଏ ମୋତେ, ମୁଁ ତାକୁ ଯେଉଁ କଲର୍ଟା ଚଏସ୍ କଲି, ତ ସେ କଲର୍ ନ ଆଣିକି ଆଉ ଗୋଟେ କଲର୍ ଆସିଲା ହାରି। ତ ମୋ ମନ ଭାରି ଦୁଃଖ, ମୋର ଇଚ୍ଛା ଜମା ବି ନୁହଁ ଘର କଲର୍ କରିବାକୁ ଆଉ। ମୁଁ ଯେଉଁ ଖୁସିରେ ଏକ୍ସାଇଟେଡ଼୍ ହେଇକି ପୁରା ଏଇ କଲର୍ଟାକୁ ଇଚ୍ଛା କରିଥିଲି, ଏଇ କଲର୍ଟା ଆସିବ, ଘରଟା ଏମିତି ଦେଖାଯିବ, ସେମିତି ଦେଖାଯିବ, କିନ୍ତୁ ନା, ମୋ ଆଶାଟା ଆଶାରେ ହିଁ ରହିଗଲା। ମୁଁ ଯେଉଁଟାକୁ ପସନ୍ଦ କଲି ସେଇଟା ହିଁ ଆସିନି, ଆସିଲା ବେଳକୁ ଅଲଗା କଲର୍ ଆସିଛି। ତ ଆପଣମାନେ ଦେଖିବେ ସେ କଲର୍ଟା ଆପଣମାନଙ୍କୁ ପସନ୍ଦ ଲାଗୁଛି କି ନାହିଁ। ଆଉ ତ ଫେରେଇ ହେବନି, ରିଟର୍ଣ୍ଣ କରିହେବନି, କାହିଁକି ନା ମିସ୍ତ୍ରୀକି କୁହାହେଇଛି କାଲି ସକାଳ 8ଟା ବେଳକୁ ଆସିବେ। ତ ଘର କଲର୍ ହେଇସାରିଲା ପରେ ଆପଣଙ୍କୁ ଦେଖିବି, ଦେଖେଇବି, ସରି, ଆପଣଙ୍କୁ ଦେଖେଇବି। ତ ଆପଣମାନେ କହିବେ କଲର୍ଟା କେମିତି ଲାଗୁଛି। ମୋର ଜମା ବି ଇଚ୍ଛା ନାହିଁ, ଖାଲି ବାଧ୍ୟ, ଆଉ ଟାଇମ୍ ନାହିଁ। ଏ ହେଲା କି? ତ ଆପଣମାନେ କହିବେ କେମିତି ଲାଗୁଛି। ମୁଁ ଛାଡ଼ିଦେବି, ଆପଣ ଦେଖିବେ ଘରଟା କେମିତି କଲର୍ ହେଲା ପରେ। କାଲି କଲର୍ କଲାବେଳେ ଟିକେ ବ୍ଲଗ୍ ବନେଇଦେବା, କ'ଣ କହୁଛନ୍ତି? ବନେଇଦେବା ନା? ଆମେ ଏମିତି ଲୁଚି ଛପିକି ବ୍ଲଗ୍ ବନେଇଦେବା, ଯାହା ହେଉଛି ହଉ, କାହାକୁ ପସନ୍ଦ ଆସୁ ନ ଆସୁ, ହେଲା କି? ତ ଏଇଭଳିଆ କଥା। ଆଉ ଗୋଟେ କ'ଣ ଗୋଟେ କହୁଥିଲି, ଆଉ ମନେ ପଡ଼ୁନି କ'ଣ ଗୋଟେ କହୁଥିଲି। ଏଇଭଳିଆ କଥା। ତ ନିଦ ଶହେ ଶହେ ଲାଗିଲାଣି। ଏ ହାଇଟାକୁ ନା ବାଡ଼େଇ ଦେବା କଥା ନାଇଁ କି? ଗୋଟେ କଥା କହିଲା ଖାଲି ବାରମ୍ବାର ହାଇ ହାଇ ଆସୁଛି ହେରି କ'ଣ କଥା ଜାଣିବା ଦରକାର। ପିଙ୍କି ନାନୀ ହାଇ ମାରୁଛି, ଆଉ ସରି, ପିଙ୍କି ନାନୀ କଥା ହେଉଛି, ତ ଏତେ ହାଇ ଆସିବା କ'ଣ ଦରକାର? ଗୋଟେ ହାଇ ଆସିକି ମଣିଷ କଥା ଟିକେ ହେଇପାରୁନି। ଆମେ ପୁଣି ଶୋଇବୁ ନା ନାହିଁ ଯେ ଆମେ ଟିକେ କଥା ହେଇସାରୁ ତାପରେ ଶୋଇବୁ। ଖାଲି ହାଇ ପରେ ହାଇ, ହାଇ ପରେ ହାଇ, ଏତେ କ'ଣ ହାଇ ଆସିବୁ? କ'ଣ ଦରକାର ଏତେ ହାଇ ଆସିବା? ତ ଆମେ ତ ଜାଣିଲୁ ଆମକୁ ନିଦ ଲାଗିଲା, ତ ଏତେ ହାଇ କ'ଣ ପାଇଁ ଆସିବୁ? ଆମ ନିଦ ଆମେ ଜାଣିନୁ କି? ଆମେ ଶୋଇବା ଟାଇମ୍ ହେଇଗଲେ ଆମେ ଶୋଇବୁନୁ କି? ଆମେ ଟିକେ କଥାବାର୍ତ୍ତା ହେଇକି ସବସ୍କ୍ରାଇବରଙ୍କ ସାଙ୍ଗରେ କଥା ହେଇକି ଟିକେ ଶୋଇବା, କ'ଣ କହୁଛନ୍ତି? ତ ଏଇ ଟାଇପ୍ର। ତ ଆପଣଙ୍କୁ ଦେଖେଇବି ନା ଭିଡ଼ିଓ, ବାହାଘର ଭିଡ଼ିଓ ଦେଖେଇବି ସବୁ, ଆପଣ ୱେଟ୍ କରିଥାନ୍ତୁ। ତ ସେ ଯାକେ ମୁଁ ସବୁ ଦେଖେଇବି, ଆପଣମାନେ ଖାଲି ଦେଖି ଚାଲନ୍ତୁ, ଆପଣମାନେ ଖାଲି ଦେଖି ଚାଲନ୍ତୁ କେବେ ମଗନ, କେବେ ବାହାଘର, କେବେ ରିସେପସନ୍, ସବୁ ଆପଣମାନେ ଘରେ ବସିକି, ପୁଣି ଘରେ ବସିକି ଆପଣ ଆମ ବାହାଘର ସବୁ ଦେଖିବେ। କିନ୍ତୁ ଆପଣମାନେ ଦେଖିବେ ସତ, ତା ପାଇଁ ଦକ୍ଷିଣା ଅଛି ନା? କ'ଣ ଦକ୍ଷିଣା କହିଲେ? ସବସ୍କ୍ରାଇବ୍ କରିବା ପାଇଁକା। ସେଇଟା ହେଲା ମୋର ଦକ୍ଷିଣା। ଟଙ୍କାଟା ନେବିନି, ଟଙ୍କାଟା ମାଗୁନି ଦକ୍ଷିଣା। ଆପଣମାନେ ଘରେ ବସିକି, ମାନେ ଆପଣମାନେ ଫିଲ୍ମ ହଲ୍ ଫିଲ୍ମ ଦେଖୁଛନ୍ତି, ଦେଖୁଛନ୍ତି ନା ନାହିଁ? ଟିକେଟ୍ କାଟିକି ଫିଲ୍ମ ଦେଖୁଛନ୍ତି, ଠିକ୍ ଅଛି। ତ ଯେଉଁଠି କଷ୍ଟ କରିକି ହିଁ ଯାଉଛନ୍ତି, ଆପଣମାନେ ବସିବେ, ଏସି ରୁମ୍ରେ ବସିବେ, ପ୍ଲସ୍ ଫିଲ୍ମ ଦେଖିବେ, ମାନେ କ'ଣ ବ୍ଲଗ୍, ଆମ ବ୍ଲଗ୍ଟା ଦେଖିବେ। ଆଠୁ ଆଉ କ'ଣ ମାଗଣା କହୁନାହାନ୍ତି? ମୁଁ କ'ଣ ମିଛ କହିଲି? ତ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତାପରେ ଆମ ବ୍ଲଗ୍ଟି ଆଗେ ଆମ ବ୍ଲଗ୍ଟି ଦେଖିବେ, ତାପରେ ଏହା କରିବେ। ଆଉ ମୁଁ ଆପଣଙ୍କୁ ବାଧ୍ୟ କରୁନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଆପଣମାନଙ୍କର ଇଚ୍ଛା, ଯଦି ଭିଡ଼ିଓଟା ଭଲ ଲାଗିଲା ତ ଆପଣମାନେ କରିପାରିବେ, ନହେଲେ ମୁଁ ବାଧ୍ୟ କରୁନି। ଯଦି ନ ଭଲ ଲାଗୁଛି କରିବେ କ'ଣ ପାଇଁ? ମୁଁ କହୁଛି ବୋଲି କରିବେ? ନା ନା, ଆପଣଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓ ତ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ବୁଝିହେଲା? ଆପଣମାନେ ଏମିତି ସବୁବେଳେ ମୋ ପାଖରେ କଥା ଜାରି ରଖନ୍ତୁ, ମୁଁ ବି ଆପଣମାନଙ୍କ ସାଙ୍ଗରେ କଥା ଜାରି ରଖିବି। ଆପଣମାନଙ୍କୁ ମୁଁ ସବୁ ସେୟାର କରିବି, ଆଉ ଆପଣମାନେ ସବୁ ଦେଖିବେ, ଆପଣମାନେ ସବୁ କହିବେ ମୋତେ କେମିତି ଲାଗିଲା। ତ ଆଉ ବେଶୀ କିଛି କହୁନି। ନିଦ୍ରାବତୀ ମ୍ୟାଡ଼ାମ୍ ଆସିଗଲଣି, ଯାହାକୁ କହନ୍ତି ନିଦ ମାଉସୀ ଦେ ଆଉଁସି। ତ ନିଦ ଶହେ ଶହେ ଲାଗିଲାଣି।
କଥା କହିବାକୁ ଆଉ ଇଚ୍ଛା ହେଉନି, ଆଖିଟା ପଡ଼ିଯାଉଛି। ତାକୁ ମୁଁ ବହୁତ ପ୍ରେସରାଇଜ୍ କରିକି ଆଖିଟାକୁ ଉଠେଇ କଥାବାର୍ତ୍ତା କରୁଛି। କିନ୍ତୁ ମୋତେ ବର୍ତ୍ତମାନ ପ୍ରବଳ ଜୋର ନିଦ ଲାଗିଲାଣି, ତ ଆଉ ବେଶୀ କିଛି କହୁନି। ପୁଣି ଆପଣଙ୍କ ସାମ୍ନାରେ ପୁଣି same time, same time, same ଦେଖାହେବ କାଲି ସକାଳେ, ପୁରା ମର୍ଣ୍ଣିଂରେ ଦେଖାହେବ, ବୁଝିହେଲା? ତ ଚାଲନ୍ତୁ, ରଖୁଛି, ବାଏ ବାଏ। ଭୁଲ ଥିଲେ କ୍ଷମା କରିବ, ବୁଝିହେଲା? ଚାଲନ୍ତୁ ଯାତ୍ରା ଦେଖିବା, ମାନେ ନାଇଁ ମ, ଶୋଇବା, ଯାତ୍ରା।